ଆଜିର ବ୍ଲଗ ମୁଁ ଏଇଠୁ ଆରମ୍ଭ କରୁଛି। ଆଉ ଆମର ପାଇଲେ ବର୍ତ୍ତମାନ ଟ୍ୟୁସନ୍ ଆସିବ ସାଡ଼ୁ ଧଇଁ ସଇଁ ଧଇଁ ପେଲି ହେଇକି ଆସିଥିବ। ଆଉ ଆସିଲା ପରେ ତା ସିଚୁଏସନ୍ଟା କ'ଣ ମୁଁ ଆପଣଙ୍କୁ ଆଜି ଦେଖେଇବି। ସେ ସବୁଦିନ ଟ୍ୟୁସନ୍ ଆସିଲେ କେମିତି ଦେଖାଯାଏ, ଆପଣ ସେଇଟା ଦେଖିବେ। ବ୍ଲଗର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ତାର ଦୁର୍ଗା ଦର୍ଶନ କରିକି ଯାଆନ୍ତୁ। ଆଉ ପାରିବେ ଯଦି ଫୋନ୍ପେରେ ପଇସା ପଠେଇଦେବେ ଆଉ ମୁଁ ଭୋଗ ଲଗେଇଦେବି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆମେ ଦେଖିବା ଗାଁ। ଏ ଫୁଲ ଆଉ ଫଗୁଣ ତମରି ପାଇଁ। କଣ ହେଇଛି? କାହିଁ ଗାଁ ଝିଅ ପାଇଲେ ତମ ମନ ଦୁଃଖ?
ମାରିଦିନୁ ପିଟି ଦେବା, ଛିଟିକି ପଡ଼ିବ।
ପାୟଲ, କୁଆଡ଼େ ଯାଇଥିଲ? ଗାଁ ଝିଅ ପାୟଲ, କୁଆଡ଼େ ଯାଇଥିଲ ବା?
ରହିଥାଅ ଟିକେ, ଝାଳ ବହୁଛି, ଦେଖାଅ ନା।
ଝାଳ ବହୁଛି? କୋଉଠି ଝାଳ ବହୁଛି ଦେଖିଲି?
ଚକଡ଼ି ଖାଉନା, କେମିତି ଖାଇବ?
ଖାଇବା ଯାହା ବି ହଉନା କାହିଁକି, ଯାହା ବି ହଉ, ଖାଇବାକୁ କେବେ ନିଚ ଭାବିବେନି କି ମୁଁ ଭଲ ଖାଉଛି, ସିଏ ଖରାପ ଖାଉଛି, ସେମିତି କେବେ ବି ଭାବିବେନି। ଯେମିତି ପାଏରେ ଚୁଡ଼ା, ନଡ଼ିଆ, ଦହି, ଗୁଡ଼ ମିଶେଇ ଖାଉଛି, କିନ୍ତୁ ତା ମନ ଦୁଃଖ। ଦୁଃଖ ହବନି କେମିତି? ବାପା ବରା ଇଟିଲି ଆଣିଥିଲେ, ମୁଁ ତାକୁ ସବୁ ଆଗ ଚିତା କାଟି ଖାଇଦେଲି। ତାପରେ କିଛି ନାହିଁ।
ଖାଇବ ତାର ଓଷା ଅଛି।
ତାପରେ ହଁ, ଓଷା ହେଲେ କ'ଣ, ଅରୁଆ ତ ହେଇଥିଲା ନା?
ନାଇଁ, ଉଷୁନା, ଉଷୁନା।
ସେଥିପାଇଁ ତା ମନ, ତଥାପି ମୋ ମନରେ ଗର୍ବ ନାହିଁ। ମୁଁ ଖାଇଦେଇଛି, ତା ପାଇଁ କିଛି ନାହିଁ, ତଥାପି ମୋ ମନରେ ଗର୍ବ ନାହିଁ। ମୁଁ ଯେହେତୁ ଭାଇ ନିଜେ ରୋଜଗାର କରିବି, ଆଗ ନିଜେ ଖାଇଦେଲି, କ'ଣ ଅଛି? ନାଇଁ, ମୁଁ ଭୁଲ କରିଛି କି ଠିକ୍ କରିଛି, ଆପଣ ଏତେ ଲୋକ ଦେଖୁଛନ୍ତି, ଆଉ ଗୋଟେ ନିଜର କମେଣ୍ଟରେ ଗୋଟେ ମତାମତ ଦିଅନ୍ତୁ। ତାହେଲେ ତ ଖାଇବା ସରିଗଲା? ତାହେଲେ ଏ ପାଇଲେ ଢାଳଟା ମୁହଁରେ ଲଗେଇ ଦେଇଛି ରେ। ଖାଇବା ସରିଗଲା? ତାହେଲେ ଏ ଦେଖିବୁ ମୁଁ ଆଉଛି। ଆଁ? ମାନେ ବିଶ୍ୱାସ କରିବେନି, ଏବେ ଟିକେ ହସିଲା। ଯେନ୍ ଦାନା ଗଣ୍ଡେ ପଡ଼ିଗଲା ପେଟରେ, ହସ ଟିକେ ମାଙ୍କର ବାହାରିଲା। ତାହେଲେ ଆଜି ତମର ରବିବାର ଖୁଦୁରୁକୁଣୀ ଓଷା, ଆଉ ସେ ବିଷୟରେ ଆପଣ ଦୀପଦ ଟିକେ ମା ଭଉଣୀ କୁହନ୍ତୁ।
କିଛି କହନ୍ତୁ।
ଆଗ ବ୍ଲଗ ଆପଣମାନେ ଦେଖିଥିବେ ବୋଲି ମୁଁ ଆଶା କରୁଛି। ଆଜି ଯାଇଥିଲୁ ଫୁଲ ତୋଳିବାକୁ। ଆଜି ମାନେ ଆଜି ତ 12ଟା ପରେ, ମାନେ ଆଜି ହେଇଯାଉଛି। ଯାଇଥିଲୁ ଫୁଲ ତୋଳିବାକୁ। ଆମ ଛୁଆ ତ କୋଢ଼ିଆଣୀ ଗୁଡ଼ାକ, ଯାହା ତ କଲେ କଲେ। ଆଉ ମୁଁ କୋଢ଼ିଆଣୀ ନୁହଁ, ମୁଁ ଭଲ। ମୁଁ 2ଟା ରାତିରେ ଉଠିଛି।
ଗୋଟେ ମିନିଟ୍, କିଏ କହିଲା ଉଠିବାକୁ ପାଇଲୁକୁ?
ମୁଁ ଡାକିଥିଲି।
ଆଉ ଏବେ କୁହ, ତମେ କୋରିଆନ ଭଲ ଆମେ ଜାଣିଲୁ। ହଁ, କୁହ କୁହ କୁହ, ନିର୍ଲଜ୍ଜି।
ଉଠିଛି ନା ନାଇଁ?
ହଁ, ହେଲା ବା, କୋଡ଼ିଆଣୀ ନୁହଁ, ଆମେ ଜାଣିଲୁ, କୁହ।
ଦିଥର ଡାକିବାରେ ଡାକିଲି, ଦିଟା ଶୋଇପଡ଼ିଲା, ପୁଣି ଆଉ ଥରେ ଡାକିଲି। ମୁଁ କହିଲି ଉଠୁନୁ, ଫୁଲ ଦେଇଯିବନି ସବୁ।
ଆଉ କ'ଣ ଅଛି? ଆଉ ସେତେବେଳେ ଗଲା ଆଉ କଦଳୀ ଅଛି, ଆଉ କଦଳୀ ଅଛି। ଆମେ ଗଲାବେଳକୁ ମୁଁ ବି ତ ଯାଇଥିଲି ଆଜି। ଆଉ କ'ଣ ଫୁଲ ତ ବାଟ ଯାକ ଗଛରେ କିଛି ନାହିଁ। ଆଉ କିନ୍ତୁ କୋଉଠୁ ଫୁଲ ମିଳିଲା ଆଉ ସେଇଟା କହନା, ସେଇଟା ନହେଲେ ଆମ ଗାଁ ଛୁଆ ଯାଇ ନେଇଯିବେ ସବୁ ଫୁଲ। ହେଲା, ସେଇଟା ସେଇ ସିକ୍ରେଟଟା କୁହନି।
ଏତେ ଏତେ ଫୁଲ ମିଳିଲା।
ସେ ଫୁଲ ଯୋଉ ଶିବ ଯୋଉ ଦେଖେଇଥିଲା, ଯୋଉ ଫୁଲ ବା ଯୋଉ ଟାଉନରେ ଯୋଉ ଫୁଲଟା ଅଛି ସେ, ହଁ, ପାଞ୍ଚ ଆଙ୍ଗୁଳିଆ ଫୁଲ। ସେ ଫୁଲ ସେ ବ୍ଲକଟା ଦେଖିଦେଲେ ପିଲା, ସେ ଜାଗାରେ ସେ ଫୁଲ ତକ ସବୁ ନେଇଗଲେ, ଆମ ପାଇଁ ଆଉ ନାହିଁ।
10 ଆଙ୍ଗୁଳିଆ।
ତ ସେଇ ହିସାବରେ ଆଜି ଏଇ ବ୍ଲକରେ କୋଉଠି ଫୁଲ ଆଣିଲ କହନା, ନହେଲେ ସେତକ ବି ଆଉ ରହିବନି।
ସବୁ ଚଣ୍ଡ୍ରୁ ହେଇଯିବ, ଚଣ୍ଡସ୍ମ ହେଇଯିବ। କମେଣ୍ଟରେ ଜଣେ ଭାଇ କହିଥିଲେ ତାଙ୍କ ମାନେ ଆମର ଶିବ ମନ୍ଦିର ଦେଖେଇବାକୁ। ସେତେ ବାଟ ଯାଇ ଯାଇଥିଲୁ, ଯେହେତୁ ଫୁଲ କିଛି ନାହିଁ, ଆମ ମନ ଦୁଃଖ ହେଇଗଲା, ପୁରା ଦୁଃଖ ହେଇଗଲା। ସେଥିପାଇଁ ଆମେ ଫେରିକି ପଳେଇ ଆଇଲୁ। ଆଉ ଶିବ ମନ୍ଦିର କ'ଣ ଦେଖେଇବୁ?
ବ୍ଲଗ ତ ହେଇନି ଆଉ।
ବ୍ଲଗ ତ ମୂଳରୁ ହେଇନି ଆଉ ଛାଡ଼, ଆଉ କ'ଣ କରିବା, ଆମେ ପଳେଇ ଆଇଲୁ। ଆଉ କୋଉଠୁ ଗୋଟେ ଫୁଲ ଆଣିକି ଆଡ଼ଜଷ୍ଟ କରିଦେଲୁ। ଆଉ ରହିଲା ଆଜି ଆମର ଫୁଲମାଳ ହବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଠାକୁର ପୂଜା ହବ, ତପୋଇ ମା ପୂଜା ହବ, ସେଇଟା ବି ଆପଣମାନଙ୍କୁ ଦେଖେଇବି।
ତ ନା ଖୁଦୁରୁକୁଣୀ?
ଭାଲୁକୁଣି, ମଙ୍ଗଳା ମାଙ୍କ ପୂଜା ହବ, ତ ବି ନୁହଁ।
ହଁ, ତ ବି କୁହନ୍ତିନି।
ମଙ୍ଗଳା ମା ଅଛି, ତ ବି କେମିତି ତ ବି ତାଙ୍କୁ ବୁଝିଦେଲା।
ମଲା, ଏଇଟା ଓଷା କରିଛି ସିଏ ତ ପାଇଁ କି ଭାଲୁକୁଣି କି ଖୁଦୁରି। ଏଇଟା ମୋ ବାଟରେ ହିଁ ବସୁନି। ଏଇଟା ଜାଣିନି ଏଇଟା କଣ ଭାଇ ପାଇଁ ଓଷା କରିଛି, ମୁଁ ନିଜେ ବି ବୁଝିପାରୁନି।
ପାଟିରୁ ବାହାରିଗଲା ସେ।
ତୋ ପାଇଁ ମଙ୍ଗଳା ମାଙ୍କୁ ପୂଜିଥିଲା, ଆଉ ତୁ ତୋ ପାଇଁ କଣ ପୂଜିବୁ?
ଖୁଦୁରୁକୁଣି, ଖୁଦୁରୁକୁଣି।
ଆରେ ତ ପଇ ପରି ଆଉ ସହିବି ଦୁଃଖ କଣ ସେ କି ମା ମଙ୍ଗଳା ଲୋ ମୋ ଭାଇ କି ଭଲରେ। ଏଇଟା ମୋ ମନ ଅଛି, ତୋ ମନ ନାହିଁ। ତ ପାଇଁ, ତ ପାଇଁ।
ଆଜି ତମ ଓଷା କର, ମୁଁ ଖାଇବି କି
ଓହୋ, କେମିତି ଭୁଲ ଏଇଟା କେମିତି ହେଲା?
ଏଇଟା ପାଟି ଭୁଲ କଲା, ମୁଁ ଭୁଲ କରିନି।
ପାଟିରୁ ବାହାରିଗଲା।
2ଟା ରାତିରେ ଉଠିଛି ତ ମାଇଣ୍ଡ ଆଉ ଫଙ୍କସନ କରୁନି।
ନା, ଆଜି ବି ସାହିତ୍ୟ ପଢା ହଉଥିଲା, ମୋ ଆଖି ଗୁରା ଖାଲି ଦାବି ହେଇଯାଉଥିଲା।
ଆଉ କିଛି କହିବାକୁ ଚାହୁଁଛନ୍ତି ଗାଁ ଝିଅ ପାୟଲ?
ଆଉ ଆମ ପୂଜା କେମିତି କଣ ହେଉଛି ଦେଖନ୍ତୁ।
ମତେ ଟିକେ ଫୁଲମାଳା ଶିଖି ଗୁନ୍ଥି ଶିଖେଇ ଦେବୁ। ବିଶ୍ୱାସ ରହିବ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଠାକୁରାଣୀ ଆଉ ଓ ଠାକୁର। ହଁ, ଆପଣଙ୍କ ଭାଷାରେ ଠାକୁର, ଆମ ଭାଷାରେ ଠାକୁରାଣୀ। ଏଠି ଆମ ଫୁଲ ଗୁନ୍ଥା ହଉଛି।
ଆମର ମିନୁ ମାଉସୀ ଆସିଗଲେ। ଆଇଲା ଖୁସି ଗୋଟେ।
ରୁବିନା ନା ସୋନା ନା ବଡ଼ ମାଳ ଗୁନ୍ଥୁଛନ୍ତି ଆଉ ଇଏ ଛୋଟ ମାଳ ଗୁନ୍ଥୁଛନ୍ତି।
ମୁଁ ଏଠି ଅଛି, ଖାଲି ମୋ ମୋବାଇଲରେ ଅଛି, ନହେଲେ ମୁଁ ଠାକୁରାଣୀ ସହିତ କିଛି ସମ୍ପର୍କ ନାହିଁ। ମୁଁ ମେମ୍ବର। ମୁଁ ବଡିଗାର୍ଡ।
ନା, ତମେ ହଉଛି ଛେଳି ଚରା, ତମେ ଛେଳି ଚରା, ଛେଳି ଚରା।
ନା, ଗାଈ ଚରାଇଥିଲି।
ଆଉ ରୁବି ମ୍ୟାଡ଼ାମ, ଆପଣ କିଛି କୁହନ୍ତୁ।
କିଛି କହିବାର ନାହିଁ, ଏବେ ବ୍ୟସ୍ତ ଅଛୁ।
ଏ କଣ ଅଛନ୍ତି ଆପଣ?
ଏବେ ବୁସ୍ତ ଅଛନ୍ତି ସେ।
ଫୁଲ ଗୁନ୍ଥିବାରେ ବ୍ୟସ୍ତ ଅଛୁ, ଆମେ କିଛି କହିପାରିବୁନି।
ଆଉ ମିନୁ?
ମୁଁ ଆଇଛି ଫୁଲ ଗୁନ୍ଥି ବୋଲି ଯେ ମତେ କଣ ଜାଗା ଦଉନାହାନ୍ତି।
ପଛ ପିଲାର ସିଟ୍ ନାହିଁ।
ସେପଟେ ବସିଲେ କ୍ୟାମେରା ବାଲା ଆସିବେ।
କୋଉ କୋଉ ଫୁଲ ଆଣିଛୁ ଆଉ ଆଣିନୁ କୁହ।
ବେଶୀ କିଛି ତ ନାହିଁ, ଯାହା ଥିଲେ ଚୋର ବିକାଳି ଥିଲେ ସବୁ ଚୋର କରିକି।
ଏ କୁସୁମ ଫୁଲ ତକ କୋଉଠି ତୋଳିଛ ମତେ? ଏ କୁସୁମ ଫୁଲ ତକ କୋଉଠି ତୋଳିଛ ଜମା ସେ ଜାଗା ଗୁଡ଼ା କହିବ, ନହେଲେ ପିଲା ଯିବେ, ସେ କାଞ୍ଚା ଭଳିଆ ଫୁଲ ଆଇଲା ବେଳେ ସେ ନେଇଯିବେ କୁସୁମ ଫୁଲ।
ଆରେ ହେ ଖୁସି, ତୁ ପୁରା ଖୁଦୁରୁକୁଣି କରୁଥିଲୁ, ବାଲୁକା ଥେପେ ଯାଇଥିଲୁ।
ଗଲା ତ ଭାଇ ଭାଇ ଓଷା କିଛି ହେଇପାରିବ।
ଖୁସି, ତୁ କୁରୁକୁରି ଖାଇଲାଣୁ।
କଥା ବାହାରେ ସେ କୁରୁକୁ ତ ମତେ ଦେଇଛି। ଆରେ ଆରେ
ଯଦି ବୁଦ୍ଧି ନେବାର ଅଛି, ଆସି ମୋ ପାଖରେ ବୁଦ୍ଧି ତ ନାହିଁ।
ହଁ, ତୋ ମୁଣ୍ଡରେ ବୁଦ୍ଧିଠୁ ଅଧିକ ମତେ ଉକୁଣି ପୁରା ଦେଖାଯାଉଛନ୍ତି। ଇଏ ହେଉଛନ୍ତି ଆମ ବଡ଼ ଠାକୁର, ଇଏ ଆମ ବୁଢ଼ା ବୁଢ଼ୀ ଆଉ ଇଏ ଆମ ଛୋଟ ଠାକୁର ସମସ୍ତେ ଦେଇଛନ୍ତି। ଏଠି କଳସ, ନଡ଼ିଆ।
ତମେ ଗୋଟେ ବର୍ଷ ଭିଡିଓ କରିଥିଲ ମନେ?
ପାଞ୍ଚ ପାଳି ମାଙ୍କର ପୂଜା ହୁଏ, କିନ୍ତୁ ଏଥରକ ଚାରି ପାଳି ପଡ଼ିଛି।
ହୁଳହୁଳି ପକଉଛି,
ଆରେ ଗୁଳଳି ପକେଇ ସାରିନା।